ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆପଣମାନେ ତ ଜାଣିଥିବେ ଯେ ପ୍ରତିବର୍ଷ ଆମର ମାଟ୍ରିକ ପାସ୍ କରିସାରିଲା ପରେ ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ ସ୍କଲାରସିପ୍ ପିଲାମାନଙ୍କୁ ଦିଆଯାଏ। ତେବେ ଏଇ ବର୍ଷ ମଧ୍ୟ ଆମର ମାଟ୍ରିକ ପାସ୍ କରିଥିବା ପିଲାଙ୍କ ପାଇଁ ଅନେକ ଗୁଡ଼ାଏ ସ୍କଲାରସିପ୍ ଆସିବ। କିନ୍ତୁ ଆମର ଏଇ ବର୍ଷଠାରୁ ମାଟ୍ରିକ ପରେ ଯାହା ସବୁ ସ୍କଲାରସିପ୍ ଅଛି, ତା ପାଇଁ ରାଜ୍ୟ ସରକାର କିଛି ନୂଆ ନିଷ୍ପତ୍ତି ନେଇଛନ୍ତି, ଯାହାକୁ କି ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଭିଡ଼ିଓକୁ ଆପଣ ନିଜେ ଦେଖିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ଦେଖିଲା ବେଳେ ଟିକେ ମନ ଦେଇକି ଦେଖିବେ, କାହିଁକି ନା ଏଥିରେ ଆମର ବହୁତ କିଛି ଟେକ୍ନିକାଲ ଟର୍ମ ଅଛି, ଆପଣମାନେ ବୁଝିପାରିବେନି। ଆଉ ଯଦି ବୁଝିପାରିବେନି, ତାହେଲେ ମାଟ୍ରିକ ପରେ ଯାହା ସବୁ ସ୍କଲାରସିପ୍ ମିଳୁଛି, ସେ ସ୍କଲାରସିପ୍ର ଟଙ୍କା ଆପଣ ଆଣିପାରିବେନି। ତ ମୋଟ ଉପରେ ଏଇ ଯେଉଁ ସ୍କଲାରସିପ୍ ଦେଉଛନ୍ତି ସରକାର ଆଉ ଆଣିବା ଆମେ, ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍କଲାରସିପ୍ ବିଷୟରେ ଜାଣିବା ଆଉ ସରକାରଙ୍କ ଠାରୁ ଯାହା ବି ସ୍କଲାରସିପ୍ ଟଙ୍କା ମିଳୁଛି ଆମେ ଆଣିବା। ଓକେ, ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ଖବର। ଏଥିରେ ଆମର ହେଡ଼ଲାଇନରେ ରହିଛି, 50% ନମ୍ବର ନ ରଖିଲେ ପଛୁଆ ବର୍ଗଙ୍କୁ ମିଳିବନି ଛାତ୍ରବୃତ୍ତି। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପଛୁଆ ବର୍ଗ ମାନେ ଆମର କେଉଁ ପିଲାଙ୍କୁ ପଛୁଆ ବର୍ଗ ବୋଲି କୁହାଯାଏ? ତ ଜାଣିବା ପାଇଁ ଆମେ ଏ ଭିତରେ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତାହେଲେ ଏଠି ଦେଖନ୍ତୁ, ଆମର ଭିତରେ ରହିଛି କ'ଣ? ଭିତରେ ଅଛି, ଓଡ଼ିଶାର ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି। ତାମାନେ କ'ଣ? ମାଟ୍ରିକ ପରେ ଯାହା ସବୁ ସ୍କଲାରସିପ୍ ମିଳେ, ସେ ସବୁଗୁଡ଼ାକ ସ୍କଲାରସିପ୍ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗ ବା ଯାହାକୁ କି ଆମର ଇଂଲିଶରେ OBC ବୋଲି କୁହାଯାଏ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ମାନେ ଯାହାକୁ କି ଆମର ଇଂଲିଶରେ SEBC ବୋଲି କୁହାଯାଏ, ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ମାନେ ଆମର ଗରିବ ଶ୍ରେଣୀର ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ବା ଯାହାକୁ କି ଇଂଲିଶରେ EBC ବୋଲି କୁହାଯାଏ, ଏଇ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବା ପାଇଁ ସର୍ବନିମ୍ନ 50% ମାର୍କ ରଖିବା ବାଧ୍ୟତାମୂଳକ। ମନେ ରହିଲା ତ? ଆମର ଯେଉଁ ଯେଉଁ ପିଲାମାନେ ଅଛନ୍ତି, SEBC ଅଛନ୍ତି, OBC ଅଛନ୍ତି, EBC ଅଛନ୍ତି, ଏ ତିନିଟା ବର୍ଗର ପିଲାମାନେ ଯଦି ମାଟ୍ରିକ ପରେ ଯାହା ବି ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ ବା ପାଇବେ ସେ ସ୍କଲାରସିପ୍ର ଟଙ୍କା, ତାହେଲେ ସେମାନଙ୍କୁ ମାଟ୍ରିକରେ କିଛି ନହେଲେ 50% ମାର୍କ ରଖିବା ବାଧ୍ୟତାମୂଳକ। ଓକେ, ଯଦି 50%ରୁ ତଳକୁ ମାର୍କ ଅଛି, ତାହେଲେ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ ନାହିଁ। ଓକେ, ତ ଏତିକି ଏ ଲାଇନ୍ ସୁଦ୍ଧା ଆମେ ଏତିକି ବୁଝିଲେ। କିନ୍ତୁ ଏଠି ଆପଣଙ୍କର ମନ ଯେ ଆହୁରି ପ୍ରଶ୍ନ ପଚାରୁଥିବ, କ'ଣ ପଚାରୁଥିବ ନା, ଆମେ ଏଠି OBCଙ୍କ କଥା ଦେଖିଲେ, SEBCଙ୍କ କଥା ଦେଖିଲେ, ଆଉ ଆମେ EBCଙ୍କ କଥା ଦେଖିଲେ। ଏ ତିନି ଗୋଷ୍ଠୀକୁ ଛାଡ଼ିଲେ ଆମର ଆଉ କେଉଁମାନେ ରହିଲେ? ଆମର ଆଉ ରହିଲେ ଆମର SC ST ଅଛନ୍ତି, ତା ସହିତ ଆମର UR କାଟେଗୋରୀର ମାନେ ଅନରିଜର୍ଭ କାଟେଗୋରୀର ପିଲାମାନେ ମଧ୍ୟ ରହିଛନ୍ତି। ତାହେଲେ ଏମାନଙ୍କ ପାଇଁ କ'ଣ ନିୟମ ଅଛି? ଏମାନଙ୍କ ପାଇଁ ନିୟମ ଜାଣିବାକୁ ହେଲେ ଆମେ ଆଉ କିଛି ସମୟ ଭିଡ଼ିଓକୁ ଦେଖି ସାରିଲା ପରେ ଜାଣିପାରିବା। ଓକେ, ତାହେଲେ ଏଠି ଦେଖନ୍ତୁ ଅଛି ଆମର, ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବା ନେଇ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି। ମାନେ ଗୋଟେ ଚିଠି କରିଛନ୍ତି। କାହା ପାଖକୁ ଚିଠି କରିଛନ୍ତି ନା, OBCର ନିର୍ଦ୍ଦେଶକ ଯୁଗଳ କିଶୋରୀ ଦାସ ସମସ୍ତ DWO, WO, DWO ମାନେ କ'ଣ? ଯେଉଁଟାକି ଆମର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲେଭେଲରେ ଏ ଚିଠିକୁ ପଠାଇଛନ୍ତି। ତା ସହିତ WO ମାନେ ଆମର ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଥାଆନ୍ତି, ବ୍ଲକ ଲେଭେଲକୁ ମଧ୍ୟ ଏ ଚିଠି ସବୁ ଆସିଛି ଯେ ଏଇ ବର୍ଷଠାରୁ ମାନେ ସେ ଯେଉଁ ଲେଖିଥିବା ପତ୍ର ଅନୁଯାୟୀ ବା ଚିଠି ଅନୁସାରେ ପୂର୍ବରୁ ପ୍ରଚଳିତ ଥିବା 50% କଟ୍ ଅଫ୍ ମାର୍କର ନିୟମକୁ ପୁନର୍ବାର ଲାଗୁ କରାଯାଇଛି। ତାମାନେ ବର୍ତ୍ତମାନ ଆମେ ଯେଉଁ ଦେଖିଲେ OBC, EBC ଆଉ SEBC ପିଲାଙ୍କ ପାଇଁ 50% ମାର୍କ ନଥିଲେ ସ୍କଲାରସିପ୍ ମିଳିବନି ବୋଲି, ଏ ନିୟମଟା ଆମର ଆଗରୁ ମଧ୍ୟ ଥିଲା। କିନ୍ତୁ ମଝିରେ ଆମର ଏ ନିୟମକୁ ବନ୍ଦ କରିକି କମ୍ ମାର୍କ ଥିଲେ ମଧ୍ୟ ଦିଆଯାଉଥିଲା। ଆଉ ଏ ନିୟମଟାକୁ ବର୍ତ୍ତମାନ ଆମର ଏଇ ବର୍ଷଠାରୁ ପୁଣି ଥରେ ଲାଗୁ କରାହେଇଛି ଯେ 50% ମାର୍କ ନଥିଲେ ପିଲାଙ୍କୁ ଛାତ୍ରବୃତ୍ତି ମିଳିବନି। ଓକେ, ପିଲା କହିଲେ ଆମେ କାହାର କାହାର ଦେଖିଲେ? OBC, EBC, SC, ବିସିଙ୍କର ଦେଖିଲେ। ଏ ପର୍ଯ୍ୟନ୍ତ ଆମେ ଆମର SC, ST କିମ୍ବା UR ପିଲାଙ୍କ କଥା ଜାଣିନାହାନ୍ତି। ତା ପାଇଁ ମୁଁ କହିବି ଆପଣଙ୍କୁ, ନହେଲେ ଆପଣଙ୍କ ମନ ପୁଣି କ୍ୱେଶ୍ଚିନ୍ କରିବ। ଛାତ୍ରବୃତ୍ତି ଆବେଦନ କରିବା ପାଇଁ ଜଣେ ଛାତ୍ର ବା ଛାତ୍ରୀ ତାଙ୍କର ଶେଷ ପରୀକ୍ଷାରେ, କେଉଁ ପରୀକ୍ଷାରେ ନା ଶେଷ ପରୀକ୍ଷାରେ ଅତି କମ୍ରେ 50 ଶତକଡ଼ାରୁ ଅଧିକ ମାର୍କ ରଖିବା ଆବଶ୍ୟକ।
ଓକେ, ତା ସହିତ ଆମର ଲେଖା ହେଇଛି କ'ଣ ନା ଚଳିତ ଶିକ୍ଷାବର୍ଷରୁ, ମାନେ ଏଇ ବର୍ଷରୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଛାତ୍ର ଯୁକ୍ତ 3 ଦ୍ୱିତୀୟ ବର୍ଷରେ 50%ରୁ କମ୍ ମାର୍କ ରଖନ୍ତି, ତେବେ ସେ ଯୁକ୍ତ 3 ତୃତୀୟ ବର୍ଷରେ, ଏଇଟା ମୁଁ ବୁଝେଇବି, ଆପଣ ଖାଲି ଦେଖନ୍ତୁ, ତୃତୀୟ ବର୍ଷ ପାଇଁ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତା ମାନେ କ'ଣ? ତା ମାନେ ହେଲା ବର୍ତ୍ତମାନ ଆପଣ ମାଟ୍ରିକ ପାସ୍ କରିଯିବେ। ମାଟ୍ରିକ ପାସ୍ କରିଗଲା ପରେ 50% ଯଦି ମାର୍କ ରଖିଛନ୍ତି, ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ ଆଉ ସ୍କଲାରସିପ୍ ମଧ୍ୟ ଆପଣ ପାଇବେ। +2ରେ ଫାର୍ଷ୍ଟ ଇୟର୍ରେ ବି ପାଇବେ। ତାପରେ ସେକେଣ୍ଡ ଇୟର୍କୁ ଗଲାବେଳକୁ ଯଦି ଆପଣଙ୍କର 50% ମାର୍କ ଆଉ ନଥିବ ପରୀକ୍ଷାରେ, ତାହେଲେ ଆପଣଙ୍କର ସେ ସ୍କଲାରସିପ୍ ଟଙ୍କାଟା ବନ୍ଦ କରିଦିଆଯିବ ବୋଲି ଏ ଚିଠିରେ ଆମର ଲେଖା ହେଇକି ରହିଛି। ଓକେ, ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, 50%ରୁ କମ୍ ମାର୍କ ରଖନ୍ତି ତେବେ ଯୁକ୍ତ 3 ତୃତୀୟ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଓକେ, ଯେହେତୁ ଏଇଟା ଆମର +2 ପିଲା, +2 ପରେ ପିଲା +3 ପଢ଼ିବା ପାଇଁ ଯିବେ, ଠିକ୍ ସେମିତି ମାଟ୍ରିକ ପରେ ପିଲା +2 ପଢ଼ିବା ପାଇଁ ଯିବେ। ଯିଏ ଯେଉଁ କ୍ଲାସ୍କୁ ଯାଉଛି ଯାଉ, ଯଦି 50%ରୁ କମ୍ ମାର୍କ ରଖିଛି, ତାହେଲେ ତାକୁ ପୂର୍ବରୁ ସେ ଯଦି ଅନ୍ୟ କ୍ଲାସ୍ରେ ଅଧିକ ମାର୍କ ରଖିଛି, ସେ ତ ସ୍କଲାରସିପ୍ ପାଉଥିବ, କିନ୍ତୁ ସେ ଲାଷ୍ଟକୁ ଆଉଥରେ, ମାନେ ପ୍ରତିବର୍ଷ ଆପଣମାନେ ଯେଉଁ ବି ପରୀକ୍ଷା ଦେବେ, 50% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ଯେତେବେଳେ ଆପଣମାନେ 50%ରୁ କମ୍ ମାର୍କ ଆଣିବେ, ସେତେବେଳେ ସେଇଠି କ'ଣ କରାହେବ ନା ଆପଣଙ୍କର ଆଉ ସ୍କଲାରସିପ୍ଟା ଆପଣଙ୍କୁ ଦିଆଯିବ ନାହିଁ। ମନେ ରହିଲା ତ? ପୂର୍ବରୁ ଯୁକ୍ତ 2 ପରୀକ୍ଷାରେ 50%ରୁ ଅଧିକ ମାର୍କ ରଖିଥିଲେ ବି କେବଳ ଶେଷ ପରୀକ୍ଷାର ନମ୍ବରକୁ ହିଁ ଆଧାର କରାଯିବ। ମାନେ ପୂର୍ବରୁ ଆପଣ ଯେଉଁ ପରୀକ୍ଷାରେ ଆପ୍ଲାଏ କରିଥିବେ ସ୍କଲାରସିପ୍, 50% ଥିଲେ ଆପ୍ଲାଏ କରିକି ସ୍କଲାରସିପ୍ ମଧ୍ୟ ପାଉଥିବେ, କିନ୍ତୁ ଲାଷ୍ଟ, ମାନେ ମୁଁ ଯେମିତି ଏବେ କହିଲି, ପ୍ରତି ବର୍ଷକୁ ବର୍ଷ ଯେଉଁ ପରୀକ୍ଷା ହେବ ସେଥିରେ ଆପଣମାନଙ୍କୁ 50%ରୁ ଅଧିକ ମାର୍କ ରଖିବାକୁ ପଡ଼ିବ। ଯଦି ରଖିବେନି, ତାହେଲେ ଆପଣଙ୍କର ସ୍କଲାରସିପ୍ଟା ସେଇଠି କଟିଯିବ। ମନେ ରହିଲା? ଏତିକି ଆପଣମାନଙ୍କୁ କହିସାରିଲି। ତାପରେ ବର୍ତ୍ତମାନ ଆମେ କାହା ବିଷୟରେ ଦେଖିଲେ? ଆମେ ବର୍ତ୍ତମାନ ଦେଖିଲେ ଆମର ଯେଉଁ ପିଲାମାନେ ରହିଛନ୍ତି, କିଏ କିଏ ଅଛନ୍ତି ନା ଆମର OBC ପିଲା ଅଛନ୍ତି, SEBC ଆଉ EBC, ଏ ତିନିଟା ବର୍ଗର ପିଲାଙ୍କ ପାଇଁ ଏ ଯେଉଁ 50% ନିୟମଟା ଆଗରୁ ଥିଲା, ମଝିରେ ବନ୍ଦ କରାଯାଇଥିଲା, ଏବେ ଏ ବର୍ଷରୁ ପୁଣି ଥରେ ଲାଗୁ କରାହେଲା। କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି SC ST ପିଲା, ସେମାନଙ୍କର କେତେ ପରସେଣ୍ଟ ବୋଲି ଆପଣଙ୍କ ମନ ପଚାରୁଥିବ ଯଦି, ମୁଁ କହିବି ଏମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ ଆମର କିଛି ନିୟମ ଜାରି କରାଯାଇନି। ଆଗରୁ SC STଙ୍କ ପାଇଁ ଯାହା ନିୟମ ଥିଲା, ଯେତିକି ନିୟମ ଅନୁସାରେ SC ST ପିଲା ଯେଉଁ ଯେଉଁ ସ୍କଲାରସିପ୍ ପାଉଥିଲେ, ଏବେ ମଧ୍ୟ ସେମାନଙ୍କ ପାଇଁ ସେ ନିୟମ ରହିବ, ସେମାନେ ସେଇ ସେଇ ସ୍କଲାରସିପ୍ ପାଇବେ। ମନେ ରହିଲା? ବାକି ଆମର ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି UR ପିଲା। UR ମାନେ ଆମର ଅନରିଜର୍ଭ ପିଲା। ତ ଅନରିଜର୍ଭ ପିଲାଙ୍କ ପାଇଁ ମଧ୍ୟ ସେମିତି କିଛି ସ୍ପେଶାଲ ନିୟମ କରାଯାଇନି। ଆଗରୁ ଆମର ଯାହା ନିୟମ ରହିଥିଲା ସେ ଅନୁସାରେ ହିଁ ଅନରିଜର୍ଭ ପିଲାମାନଙ୍କୁ ଛାତ୍ରବୃତ୍ତି ଦିଆଯିବ। କିନ୍ତୁ ଆମର ମଝିରେ ଯେଉଁ 50% ନିୟମଟା ଆମର OBC, SEBC, EBCଙ୍କ ପାଇଁ ବନ୍ଦ କରାଯାଇଥିଲା, ସେ ନିୟମଟା ଆମର ଏ ବର୍ଷଠାରୁ ଆଉଥରେ ଲାଗୁ କରାହେଲା। ଓକେ, ତାହେଲେ ବୁଝିପାରିଥିବେ ସ୍କଲାରସିପ୍ କାହାକୁ ମିଳିବ, କେତେବେଳେ ମିଳିବ, କେତେବେଳେ ବନ୍ଦ ହେଇଯିବ, ସବୁକିଛି ଯେହେତୁ ଆପଣମାନେ ବୁଝିଲେ, ତେଣୁ ମନେ ରଖନ୍ତୁ ଏଇ ବର୍ଷଠୁ ଯେତେବେଳେ ବି ଯାହା ବି ପରୀକ୍ଷା ହେବ, ଆପଣ 50%ରୁ ଅଧିକ ରଖିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣଙ୍କର ସ୍କଲାରସିପ୍ଟା ବନ୍ଦ ହେବାର ସମ୍ଭାବନା ରହିଛି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।